ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଶା କରୁଛେଁ ଭଲରେ ଥିବେ ସବେ। ମୁଇଁ ବି ଭଲରେ ଅଛେଁ। ହେଲେ ଦେଖୁନ୍, ଆଜି ସକାଲୁ ମୁଇଁ ଉଠିକିରି ଇଟା ବନ୍ଧା ଚତରା କରିଦେଲିନ। ଆଉ ବନ୍ଧା ବନ୍ଧି କରି ସାରିଲା ପରେ ଭିତରକେ ଯିମି। ଆଉ ରିୟାନ୍ସି ବି ଉଠି ଯାଇଥିସିନ। ତ ଏଇଟା ମା ତେଲ୍ ନେଇ ଯାଇସନ୍ ଏଇଟା ତାକେ ରଗଡ଼ବାର୍ ଲାଗି। ତାର୍ ବାପା, ତାର୍ ମାମା ସବୁ କରୁଥିବେ ଭିତରେ। ଯେନ୍ତା ହେଲେ ବି ଦୁଇ ତିନି ଜଣ ଲାଗିଯିସି ତାକେ। ତ ମୁଇଁ ବନ୍ଧା ବନ୍ଧି କରି ସାରବି ଆଉ ଭିତରକେ ଯିମି। ଆଉ ଆଜି ଭିଡ଼ିଓରେ ମୁଇଁ ଦେଖାମି ଯେ ମୁଇଁ ସକାଲୁ ଉଠୁନ୍ ସାର୍ ନାସ୍ତା କରବାର୍ ତକ୍ ମତେ କାଣା କାଣା କରି ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ଭିତରକେ ଆସିଗଲି ବେଲେ ତାର୍ ବାପା ଏଇଟା ଗୁଟେ ତେଲ୍ ଦେଇ ଦଉଛନ୍। ତାର୍ ମାନେ ଯିଏ ବି ହଉ, ତାକେ ଉଠୁନ୍ ସାର୍ ସବୁ କରିଦେସୁଁ, ତାକେ ରେଡ଼ି କରିଦେସୁଁ। ଆଉ ଏଇଟା ଖୁଏଇ ପିଏଇ ଦଉଛୁଁ ତାକେ। ତାପରେ ଚୁଟି ଚୁଟା କରିକିରି ହେନ୍ତା ଟିକା ପାଉଡ଼ର ଲଗେଇ ଦେସୁଁ ଆଉ ରେଡ଼ି କରିଦେସୁଁ। ତାପରେ ଆମେ ଅଲଗା କିଛି କାମ କରସୁଁ। ପଛେ ଫେର୍ ଡେରି ବେଶୀ, ଯଦି ବେଶୀ ଡେରି ବି ହେଇଯିବା ହେଲେ ସେ ମନ୍ ନି କରେ ଆଉ ଖେଲି ବସ୍ସି। ଖେଲବାର୍କେ ଧ୍ୟାନ ଥିଲେ ଆଉ କିଛି ଖାଏ ପିଏ ନି ବି ସେ। ହେଥିର୍ଲାଗି ପହେଲା ତାକେ ଖୁଏଇକିରି ଟିକା ପାଉଡ଼ର ସବୁ ମଖେଇ ମୁଖା ଦେସୁଁ, ତାର୍ ପରେ ଅଲଗା କାମ କରସୁଁ ଆମେ। ଆଉ ଦେଖୁନ୍, ଏଇଟା ସମସ୍ତେ ଆମେ ଭିତରେ ଅଛୁଁ। ଏଇଟା ପାଉଡ଼ର ମଖାଲା ବେଲେ କେନ୍ତା ଖାଇବାର୍କେ ଆସି। ତାର୍ ବାପା ଫିର୍ ଶୋଇଗଲେ ହେଟା। ଦେଖୁନ୍, ତାପରେ ଯେତେବେଲେ ବାହାରିଲି, ଏଇଟା ବାପା ବି ଆସିଗଲେନ। ଏଇଟା ଅମୃତମଣ୍ଡା, ତୁନ୍ ଶାଗ୍ ସବୁ ଆନିଛନ୍। ଆଉ ତାର୍ ପରେ ବାପା ଆସିଗଲେନ ବେଲେ ଏଇଟା ମୁଇଁ ଚାହା ଚୁଇ ଟିକେ ବନେଇ ଦେସି କହିକିରି କହିଲି। ଆଉ ସେ ଟିକେ ଡେରି ଥି ଆସନ୍ ଏଥର ଥଣ୍ଡା ଲାଗି, ଆଉ ଆଗରୁ ଟିକେ ଜଲ୍ଦି ପଲେଇ ଆଉଥିଲେ। ତ ତା ବାପା ଆସିଲେ ଯାଇ ଆମେ ସବୁ ଚାହା ନାସ୍ତା କରସୁଁ। ଆଉ ଆମର୍ ତ ହେନ୍ତେ ହିଁ ଟିକେ ଲେଟ୍ ହେସି ଖାଇବାର୍ ପିଇବାର୍। ବାପା ବଜାର ଯାଇସନ୍ କହିକିରି ତାଙ୍କର୍ ଲାଗି ଟିକେ ଜଲ୍ଦି କରିଦେସୁଁ। ଆଉ ଏଇଟା ତାଙ୍କର୍ ଲାଗି ଟିକେ ଚାହା ବନେଇ ଦଉଛେଁ। ସେ ଟିକେ ଜଲ୍ଦି ଖାଇକିରି ଯିସନ୍। ଏଇଟା ପିଠଉ ଥିଲା ତ ଫ୍ରିଜରେ ରଖିଦେଇଥିଲୁ ବେଲେ ବାହାର କରିଛେଁ ଏଇଟା। ଆଉ ଏବେ ବି ଏଇଟା ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଛୁଁ, ଆଗରୁ ପିସିଥିଲୁ, ଏଟା ଟିକେ ମିଶେଇ ଦଉଛେଁ। ଆଉ ଦୁଇଟା ମିଶେଇକିରି ଟିକେ ଚକେଲ ବନେଇଦେମି ଆଜି। ଆଉ ଚଟନି ଟିକେ ବାଟିଦେମୁ। ଆଉ ଅଲଗା କିଛି ହେନ୍ତା ନି କରୁଁ, ବିନା ଚଟନିରେ ବି ସମସ୍ତେ ଖାଏସୁଁ। ଲେକିନ୍ ମଝି ମଝିରେ ଦିନେ ଦିନେ ଚଟନି ବାଟି ଦେସୁଁ, ନହେଲେ ଚକେଲ ଆଉ ଚାହା ବି ସମସ୍ତେ ଖାଏସୁଁ। ଚାହା ଆଉ ଚକେଲ ବି ଭଲ୍ ଲାଗ୍ସି। ହେଲେ ଏଇଟା ଟିକେ ମାନେ ବାସି ପିଠଉ ଥିଲା ଆଉ ଏଛେନର୍ ପିଠଉ ମିଶେଇ ଦେଇଛେଁ ଟିକେ। ବାସିଟା କହିଲେ ଫ୍ରିଜରେ ରଖିଦେଇଥିଲୁ, ଶୀତ ମାସେ ତ ହେନ୍ତା କିଛି ନି ହୁଏ। ଆଉ ଏଇଟା ଲେଟ୍ ହେବା କହିକିରି ଜଲ୍ଦି ନୁ ଟିକେ କରବାର୍ ଅଛି, ହେଥିର୍ଲାଗି ଚାହାକେ ଟିକେ ଆର ସାଇଡ଼୍ ଆଡ଼େ ଡେଗେଇଦେଲି। ଆଉ ଏଛେନ୍ ତାୱା ବସାଲିନ, ଚକେଲ ବନାମି। ଦେଖୁନ୍, ଚାହା ବି ଫୁଟିଗଲାନ। ବାପା ସେଠି ତୁନ୍ ଶାଗ୍ ସବୁ ଧୁଆ ଧୁଇ କରୁଛନ୍। ମାନେ ଧୁଇ ଧୁଆ ସାରବେ କି ସେ ସାଙ୍ଗେ ସାଙ୍ଗେ ଖାଇବେ କି ବାହାରି ଯିବେ, ହେଥିର୍ଲାଗି ତାଙ୍କର୍ ଲାଗି ବୋଲି ଆମ୍କେ ଟିକେ ଜଲ୍ଦି କରି ଲାଗ୍ସି। ଆଉ ଆମର୍ ମାନଙ୍କର୍ ତ ଖାଇବାଟା ଟିକେ ଡେରି ହେସି। ଆଉ ଖାନା ପିନା ତ ହେନ୍ତେ ହିଁ ଆମର୍ ବହୁତ ଡେରି ହେସି ବେଲେ ହେଥିର୍ଲାଗି ଆମେ ଲେଟ୍ରେ ରନ୍ଧା ବଢ଼ା କରସୁଁ। ଆଉ ନାସ୍ତା ଟିକେ ଜଲ୍ଦି ନୁ କରି ଲାଗ୍ସି ଆମ୍କେ, ବାପା ଲାଗି ଜଲ୍ଦି କରିଦେସୁଁ। ତ ଏଇଟା ଚକେଲ କରିଦଉଛେଁ ଆଉ ଚଟନି ଟିକେ ରେଡ଼ି କରମି ଆଉ ଚଟନି ଟିକେ ପିସ୍ମି। ଏଇଟା ପାତଲଘଣ୍ଟା, ଧନିଆ ପତର୍, ଲେସୁନ୍ ଆଉ ଅଦା, କଞ୍ଚା ମିର୍ଚା ଦେଇକିରି ଚଟନି ପିସ୍ମି। ବାହାର କରୁଛେଁ ଚଟନି ଲାଗି। ଦେଖୁନ୍, ଏଇଟା ଚକେଲ ହଉଛେ। ତାପରେ ସେନ୍ ଗ୍ୟାସ୍କେ ଟିକେ କମ୍ କରିଦେମି ମୁଇଁ ଆଉ ଯିମି ଚଟନିକେ ବାଟି ଆଇମି, ଜଲ୍ଦି ହେବା। କମ୍ କରିଦେଲି ଗ୍ୟାସ୍। ଏଇଟା ଚଟନି ଟିକେ ପିସୁଛେଁ। ତାର୍ପରେ ମୁଇଁ ଆଗାଡ଼ି ଆଉ କାଣା କାଣା କର୍ମି ଯେ ଦେଖାମି। ମାନେ ଏଇଟା ହିଁ ସବୁଦିନ ଆମର୍ ସକାଲୁ ଉଠୁନ୍ ସାର୍ ଖାଇବା ନାସ୍ତା ହେବାର୍ ତକ୍ ଟିକେ ଡେଲି ହରବରି ଟାଇମ୍ ଟିକେ ହରବରିରେ କରି ଲାଗ୍ସି ଆମ୍କେ ସବୁଟା। ମାନେ ବସ୍ବି କହିଲେ ବି ଟିକେ ହେନ୍ତା ସକାଲୁ ଟିକେ କାମ୍ ଭିଡ଼୍ ହେସି। ଆଉ ହେନ୍ତା ମାନେ ଗଧା ବୁଡ଼ା କରବାର୍ ତକ୍ ମୁଇଁ ଆଗରୁ ବି ଗାଧି ପକାସି ଦିନେ ଦିନେ, ଲେକିନ୍ ଏଇଟା ଥଣ୍ଡାର ଲାଗି ଟିକେ ମୁଇଁ ଲେଟ୍ରେ ଗାଧଉଛେଁ। ଆଜି ମୁଡ଼୍ ଟିକେ ଧୁଇବାର୍ ଅଛେ। ଆଉ ଏଇଟା ବାପା ଗରମ ପାନି ପିଇସନ୍, ସମସ୍ତେ ପିଇସୁଁ ଗରମ ପାନି ବେଲେ ହେଥିଲାଗି ଏଇଟା ହିଟର୍ରେ ଗରମ ପାନି ଥିଲା ଯେ ଆନି ଆଇଲି। ଆଉ ଏଛେନ୍ ବାପାର ଲାଗି ଏଇଟା ବାହାର କରିଦଉଛେଁ। ଚାହା ଚକେଲ ଦେଇଦେମି ତାଙ୍କୁ, ତାପରେ ଖାଇକିରି ଯିବେ। ଆଉ ତାପରେ ଏଇଟା ବାପାକେ ଖାଇବାର୍କେ ଦେଇଦେଲା ପରେ ଆମେ ତ ପଛେ ଖାଏସୁଁ। ତାପରେ ଏଇଟା ଭିତରକେ ଟିକେ ଆସ୍ଲି ଆଉ ତାର୍ ବାପା ଆଉ ରିୟାନ୍ସି ବି ଉଠିଥିଲେ ନ, ବାହାରିଥିଲେ ନ ବେଲେ ଏଇଟା ସବୁ ପଡ଼ିଥିଲା କମଲ୍ ଉମଲ୍ ସବୁ, ତ ହେଥିର୍ଲାଗି ଏଇଟା ଟିକେ ରଖି ରୁଖା ଦଉଛେଁ। ଆଉ ରଖି ରୁଖା ଦେଲେ ଟିକେ ଭଲ୍ ଲାଗ୍ସି। ଆଉ ଟିକେ ପଛେ ସବୁ କରି ସାର୍ବି, ତାର୍ ପରେ ଗଧା ବୁଡ଼ା କର୍ସି ମୁଇଁ। ରଖି ରୁଖା କରି ଝାରି ଝୁରା ଦେମି, ବନ୍ଧେଇ ଯତ୍ରେ ଦେମି ଆଉ ଗଧା ବୁଡ଼ା କର୍ମି। ଆଉ ଗାଧେଇ ଗୁଧା କରି ସବୁ କଲା ବେଲ୍କେ ଟିକେ ଭଲ୍ ନି ଲାଗେ।
ଆଉ ଦିନେ ଦିନେ ଆଗରୁ ବି ଗାଧେଇ ଦେଇଥିସି ବାପାର ଆଏବାର୍ ତକ୍, ମାନେ ମାର୍କେଟ୍ନୁ ସକାଲୁ ଯେନ୍ ଆଏସନ୍ ହେତେବେଲେ କୁମ୍ଭାରୀନୁ ଆସ୍ବାର୍ ତକ୍। ତାପରେ ଦିନେ ଦିନେ ମାନେ ବଜାର୍ ଯାଇ ସାରିଲା ପରେ ହିଁ ଗାଧ୍ସି, ଯେନ୍ ଦିନ ଯେନ୍ତା କାମ୍ ଜାନିକିରି। ତ ଆଜି ଇଟା ଟିକେ ଝାରି ଝୁରାକି ସଫା କରିଦେମି। ମାନେ ରିୟାଂଶୀ ଖାଇବାର୍ ତକ୍, ଚୁଟି ଚୁଟା କରବାର୍ ତକ୍ ତାର୍ ଖେଲନା ଖୁଲନି ଟିକେ ସବୁ ପଡ଼ିଥିସି, ଇଆଡ଼୍ ସିଆଡ଼୍ ହେଇଥିସି, ତ ଟିକେ ରଖି ରୁଖା ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ସବୁ କପଡ଼ା ମାନକେ ନଉଛେଁ। ତାପରେ ଏଇଟା ବାପା ଘରର୍ ଲାଗି ରଖିଦେଇଛନ୍ ତୁନ୍ ଶାଗ୍। ବାହାରକେ ବାହାରି ଗଲି କି ସେ ରେଡ଼ି ହଉଛନ୍ ଖାଇକିରି ଯିବାର୍ ଲାଗି। ଏଇଟା ଟିକେ ସଫାସଫି ସବୁ କରିକିରି ଝାରି ଦଉଛେଁ ମୁଇଁ। ଆଉ ଇ କାମଟା ମାନେ ତ ସବୁଦିନ ଏନ୍ତି ହିଁ କରି ଲାଗ୍ସି ସକାଲୁ ଟିକେ। ଆଉ ସକାଲୁ ଟିକେ ସଫାସଫି ଟିକେ କରିଦେଲେ ଭଲ୍ ଲାଗ୍ସି। ତାର୍ ପରେ ଯେ ଗଧା ବୁଡ଼ା ଅଲଗା କାମ୍ କର୍ସି ମୁଇଁ। ଆଉ ଆମେ ତ ନି ମାନେ ପଛେ ଟିକେ ଡେରିରେ ହେନ୍ତେ ହିଁ ଖାଏସୁଁ। ବାପା ବି ଯିସନ୍ ବେଲେ ହେଥିର୍ଲାଗି ସୋ ଯେନ୍ଟା ବସିଥିବି କହେସି ଆଗରୁ କରିଦେସି ମୁଇଁ। ଆଉ ଦେଖୁନ୍, ଇଟା ମାନେ ସବୁ ରଖି ରୁଖା ଦଉଛେଁ। ତାପରେ ସଫାସଫି କରି ସାରିଲା ପରେ ହିଁ ଗାଧବି। ଆଉ ଇ କାମଟା ମାନେ ଡେଲି ଏନ୍ତା କରି ଲାଗ୍ସି, ହେଥିର୍ଲାଗି ଆମେ ମାନେ ଲେଟ୍ରେ ଖାଏସୁଁ ପିସୁଁ ଟିକେ। ସକାଲର୍ କାମଟା ସମସ୍ତଙ୍କର୍ ହେନ୍ତି ହିଁ ଥିସି। ତାପରେ ଏଇଟା ଦେଖୁନ୍, ଡାଇନିଂ ଟେବୁଲ୍ଟା ଟିକେ ହେନ୍ତା ପଡ଼ିଛେ। ଏଇଟା ସବୁ ସଫାସଫି କରିକିରି ପୁଛିଦେମି ଟିକେ। ରାତି ଖାଇଲା ବେଲେ ଟିକେ ଖାଲି କରିଥିସୁଁ, ହେଲେ ବି ମାନେ ସଫା କରିଥିଲେ ବି ଟିକେ ଟାଇମ୍ ଗଲା ପରେ ଫେର୍ ଯିଏ ଜାଣା ରଖିଦେଲେ ହେନ୍ତି ହିଁ ଟିକେ ସାମାନ ରଖି ହେଇଯିସି। ହେଲେ ବି ଟିକେ ଟାଇମ୍ ଖାଲି ରହେସି, ତାପରେ ଫେର୍ ପଛେ ଯେନ୍ତା କି ହେନ୍ତା ହେଇଯିସି। ଟିକେ ସଫା ଥିଲେ ଭଲ୍ ଲାଗ୍ସି, ହେଥିର୍ଲାଗି ଥରେ ଥରେ ବି ସଫା କରବାର୍ ଲାଗି ମନ୍ ଲାଗେ। କେତେବେଲେ ଘାଏ ଏନ୍ତା ସକାଲୁ ଟିକେ କରିଦେସୁଁ। ନିନି ଫେର୍ ଇଟା ବୁଲିକିରି ପଲେଇ ଆଇଲାନ ବେଲେ ଇଟା ବୋତଲ୍ ମାନକେ, ତାପରେ ବୋତଲ୍ ମାନକେ ଟିକେ ପାଏନ୍ ପୁନା ଭରି ଦଉଛେଁ। ମାନେ ଇ କାମଟା ମାନେ ସକାଲୁ ଉଠୁନ୍ ସାର୍ ଆମର୍ ନାସ୍ତା ହେବାର୍ ତକ୍ ମୋର୍ ଡେଲି ଇଟା କରି ଲାଗ୍ସି। ଆଉ ମୁଇଁ ଆଜି ଟିକେ ମୋର୍ ଏନ୍ତା ମୁଇଁ ରନ୍ଧାବଢ଼ାର ଭିଡ଼ିଓ ନି ଦେଖାଏଁ ଭାବ୍ଲି, ସବୁଦିନ କେତେ ଅଲଗା ହେଇ ଭିଡ଼ିଓ ଦେଖାମି। ହେଥିର୍ଲାଗି ମୁଇଁ ମୋର୍ ମନେ ଭାବିଛେଁ ଯେ ସକାଲୁ ଉଠଲି କି ଆଜି ନାସ୍ତା ହେବା ତକ୍ କାଣା କାଣା ସବୁ କରିଛେଁ, ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ସବୁ ସେୟାର କରୁଛେଁ। ଆଉ ଦେଖୁନ୍, ଭିଡ଼ିଓଟା କେନ୍ତା ଲାଗ୍ଲା ଯେ କହେବେ। ତାପରେ ଏଇଟା ବୋତଲ ମାନକେ ପାନି ପୁନା ଭରିଦେଲି। ଆଉ ଏଇଟା ଏଛେନ୍ ତାର୍ ବାପାକେ ବି ଖାଇବାର୍କେ ଦେଇଦେମି। ତାର୍ ପରେ ଯାଇ ପଛେ ମୁଇଁ ଆମେ ଗଧା ବଢ଼ା କର୍ମୁ। ମା ଏଛେନ୍ ଗାଧୁଛନ୍, ତ ମା ଗାଧି ଗୁଧା ସାରବେ ଆଉ ମୁଇଁ କର୍ମି। ଆଉ ଏଇଟା ତାର୍ ବାପାକେ ଖାଇବାର୍କେ ଦେଇଦେବି। ତାପରେ ଏଛେନ୍କା ବନ୍ଧା ବୁନ୍ଧି ଟିକେ କରିଦେମି, ତାର୍ ପରେ ଯାଇକି ମୁଇଁ ଗାଧମି। ଏଇଟା ସବୁ ତୁନ୍ ଶାଗ୍ ରଖିଦେଇଛନ୍ ଯେ ରଖିଦଉଛେଁ। ବନ୍ଧେଇ ଦଉଛେଁ ଏଇଟା ଟିକେ, ମାନେ ବାପା ଯାଇ ସାରିଲା ପରେ ଟିକେ ଟାଇମ୍ ଗଲା ପରେ ବନ୍ଧେଇ ଦେସୁଁ। ଆଉ ସବୁ ତୁନ୍ ଶାଗ୍ ସବୁ ପଡ଼ିଥିସି ଇଆଡ଼୍ ସିଆଡ଼୍ ହେଇକିରି।
ହାଏ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇଟା ଗାଧି ଗୁଧାକିରି ରେଡ଼ି ହେଇଗଲି। ଆଉ ଆଜି ମୁଇଁ ରନ୍ଧାବଢ଼ାର କିଛି ଭିଡ଼ିଓ ନି ଦେଖେଁ। ଚାହା ନାସ୍ତା, ମୁଇଁ ନାସ୍ତା ନିହା କରେଁ। ଏଇଟା ଏଛେନ୍ ଖାଇବାର୍ ଲାଗି ବାହାର କରୁଛେଁ। ସମସ୍ତେ ଖାଇ ସାରିଲେନ। ଆଜି ଟିକେ ମୁଡ଼୍ ମୁଡ଼ା ଟିକେ ଧୁଇଛେଁ, ହେଥିର୍ ଲାଗି ଟିକେ ଡେରି ହେଇଗଲା ଗାଧବାର୍ତି। ଆଉ ମୁଇଁ ନିହା ଖାଏଁ ଆଜି, ଇଟା ଖାଏମି, ହେଥିର୍ଲାଗି ବାହାର କରୁଛେଁ। ଆଉ ସବୁଦିନ ରନ୍ଧାବଢ଼ାର ଭିଡ଼ିଓଟା କେତେ ଦେଖ୍ମା, ହେଥିର୍ଲାଗି ଆଜି ଖାଲି ମୁଇଁ ସକାଲୁ ଉଠଲି କି ନାସ୍ତା ତ କାଣା କାଣା ସବୁ କରିଛେଁ ଯେ ମୁଇଁ ଭିଡ଼ିଓଟା ଦେଖେଇଛେଁ। ତ ଆଜି ନିନିକେ 1.5 ବରଷ ହେଇଗଲାନ, ତ ଆଜି ଇଞ୍ଜେକ୍ସନ୍ ଦେଇ ଯିବାର ଅଛି, ହେଥିର୍ଲାଗି ଇଟା ମୁଇଁ ବାହାରି ଗଲିନ। ଆଉ ଇଟା ଖାଇ ଖୁଆ ସାରିଲେ ଆମେ ଯିମୁ ଏଛେନ୍କା। ହେଥିର୍ଲାଗି ମୁଇଁ ଆଜି ଟିକେ ରନ୍ଧାବଢ଼ାର ଭିଡ଼ିଓଟା ଦେଖେଇ ନି ପାରେ। ମୁଇଁ ମୋର୍ ଭିଡ଼ିଓଟା ଏତ୍କି ହିଁ କର୍ମି। ତ ପ୍ଲିଜ୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବା ଲାଗି ଭୁଲବେ ନାଇଁ। ରହୁଛେଁ, ବାଏ ବାଏ।